ଥାଇଲ୍ୟାଣ୍ଡରେ ଟ୍ରେନ୍ରେ ଭୟାବହ ଅଗ୍ନିକାଣ୍ଡ, 22 ମୃତ, 80ରୁ ଅଧିକ ଆହତ। ଚଳନ୍ତା ଟ୍ରେନ୍ ଉପରେ ଖସିପଡ଼ିଲା ବିରାଟ କ୍ରେନ୍। ଏଥିଯୋଗୁଁ ଟ୍ରେନ୍ଟି ଲାଇନ୍ଚ୍ୟୁତ ହେବା ସହିତ ଏଥିରେ ନିଆଁ ଲାଗିଯାଇଥିଲା। ଟ୍ରେନ୍ଟି ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକରୁ ଉତ୍ତର ପୂର୍ବ ଅଞ୍ଚଳକୁ ଯାଉଥିବା ବେଳେ ବଡ଼ ଅଘଟଣ ଘଟିଛି। କ୍ରେନ୍ଟି ନିର୍ମାଣ କାମରେ ନିୟୋଜିତ ଥିବାବେଳେ ସକାଳେ ସିଖିଓ ଜିଲ୍ଲାରେ ଟ୍ରେନ୍ ଉପରେ ହଠାତ୍ କ୍ରେନ୍ଟି ଖସି ପଡ଼ିଥିଲା, ଏନେଇ ସ୍ଥାନୀୟ ଲୋକେ କହିଛନ୍ତି। ତେବେ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି ଏବଂ କିଛି ଲୋକ ଭଗ୍ନାବଶେଷ ତଳେ ଚାପି ହୋଇଯିବା କଥା ବି କୁହାଯାଉଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏଥିପାଇଁ ମୃତାହତଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ହାଇ ସ୍ପିଡ୍ ରେଳ ପ୍ରକଳ୍ପ କାର୍ଯ୍ୟ ଜାରି ରହିଥିବା ବେଳେ ଏଥିରେ କ୍ରେନ୍ଟି ନିୟୋଜିତ ହୋଇଥିଲା। ନିଆଁକୁ ଅଗ୍ନିଶମ ବାହିନୀ ଆୟତ୍ତ କରିଛନ୍ତି ଏବଂ ରେସ୍କ୍ୟୁ ଅପରେସନ ଜାରି ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ରେଲୱେ ଅଧିକାରୀ ପିସି ସାମଲ ଯୋଡ଼ି ହେଉଛନ୍ତି। ସାମଲ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ତ ଜାରି ରହିଛି ଏବେ ବି ଏବଂ ଇଏ ଗୋଟେ ଭୟାବହ ଦୁର୍ଘଟଣା ଆମେ ଦେଖିଲେ, ଯେଭଳି ଭାବରେ କ୍ରେନ୍ଟି ଖସି ପଡ଼ିଲା।
ଆଜ୍ଞା, ଧନ୍ୟବାଦ ଆପଣଙ୍କୁ। ଆପଣ ଯାହା ପିକ୍ଚର ଦେଖାଉଛନ୍ତି ଏବଂ ଯାହା ନ୍ୟୁଜ୍ ମାନଙ୍କରେ ଆସିଛି, ସେ ଗୋଟିଏ ଚାଇନିଜ ରେଲ ପ୍ରୋଜେକ୍ଟ ଗୋଟେ ଚାଲିଥିଲା ଏବଂ ତା ତଳେ ରେଲ ଲାଇନରେ passenger train, high speed passenger train ଯାଉଥିଲା। ମୂଳ କଥା ହଉଛି, କାମ କରିବା କଥା ନୁହେଁ। ଯେତେବେଳେ ଗୋଟେ ପାସେଞ୍ଜର ଟ୍ରେନ୍ ଯାଉଛି, ଲୋକ ନେଇକି ଯାଉଛି, 200 ପାଖାପାଖି ଲୋକ ନେଇକି ଯାଉଛି ଗୋଟେ ପାସେଞ୍ଜର ଟ୍ରେନ୍, ତା ଉପରେ କୌଣସି ପ୍ରକାର କନଷ୍ଟ୍ରକ୍ସନ କାମ କରିବା କଥା ନୁହେଁ। ଆମର ଯାହା ଏଠି ଇଣ୍ଡିଆନ ରେଲୱେରେ ଯାହା ଆମର ନିୟମ ଅଛି, କରିବା କଥା ନୁହେଁ। ଦ୍ୱିତୀୟ କଥା ହଉଛି, ଯେତେବେଳେ କନଷ୍ଟ୍ରକ୍ସନ କାମ ହଉଛି, ସେଠି ଯୋଉ ସୁରକ୍ଷା ରହିବା କଥା ବା ସୁରକ୍ଷା ମେଜର ରହିବା କଥା, ସେଫ୍ଟି ପ୍ରିକସନ ରହିବା କଥା, ଏଇଟା ସେତିକି ସେମାନେ ମେଣ୍ଟେନ କରିନାହାନ୍ତି। କାରଣ ହାଇ ପ୍ରୋଜେକ୍ଟ କାମ ଯୋଉଟା ଦେଖଉଛି, ଯୋଉଟା କ୍ରେନ୍ କାମ ହଉଛି, କ୍ରେନ୍ ସେମାନେ ଆଜିକାଲି ନୂଆ ଟେକ୍ନୋଲୋଜିରେ କ୍ରେନ୍ର ମାନେ କଂକ୍ରିଟ ପ୍ଲେଟ୍ ହେଲା କିମ୍ବା ଆପଣଙ୍କର ରେଲ ଟ୍ରାକ୍ ହେଲା, ଏଗୁଡ଼ା ସବୁ ନେଇକିରି ସିଧା ନେଇକି ଥୋଇ ଦଉଛନ୍ତି ବ୍ରିଜ ଉପରେ। ଏଇଠି ନୂଆ ପ୍ରକାର କାମ ଯୋଉଟା ହଉଛି। ତେଣୁ ସେ ସମୟରେ ଯେତିକି ରହିବା କଥା, ସେଫ୍ଟି ପ୍ରିକସନ ରହିବା କଥା, ସେଇଟା ବିଲକୁଲ ମୂଳତଃ ହେଲା କାମ କରିବା କଥା ନୁହେଁ। ଦ୍ୱିତୀୟରେ ଯେତିକି ସେଫ୍ଟି ପ୍ରିକସନ ରଖିବା କଥା, ସେତିକି ମଧ୍ୟ ସେ ରଖାଯାଏ ନାହିଁ। ଏଟା ସମ୍ପୂର୍ଣ୍ଣ ରୂପେ ଏଇଟା ଗୋଟେ ଦାୟିତ୍ୱହୀନତା କାମ, ମାନେ ମ୍ୟାନମେଡ୍ ଯୋଉଟା କହନ୍ତି, ମଣିଷକୃତ ଦାୟିତ୍ୱହୀନତା କାମ। ଆଜିକାଲି ମୂଳ ଗୋଟିଏ କଥା ହଉଛି, କେହି ଲୋକଙ୍କର ମୃତାହତ ନେଇକି ବା ଲୋକଙ୍କର ଇଞ୍ଜୁରି ନେଇକି କୌଣସି ସଂସ୍ଥା ହଉ ବା ସରକାର ହଉ ବା କୌଣସି କଣ୍ଟ୍ରାକ୍ଟର ହଉ, କେହି ସମ୍ବେଦନଶୀଳ ନୁହନ୍ତି। ଯାହାଫଳରେ ଲୋକ ତ ମରିଗଲେ ମରିଗଲେ, କିଛି ସରକାର ଗୋଟେ କିଛି ଗୋଟେ ଡିକ୍ଲେୟାର କରିବେ, ନହେଲେ ଗୋଟେ କମିଟି ବସେଇଦେବେ, କମିଟି 2-3 ଜଣଙ୍କୁ ସସ୍ପେଣ୍ଡ କରିଦେବେ, ବାସ୍। ଏଇଟା ହେଲା ବର୍ତ୍ତମାନ ଫଳାଫଳ ଏଇଆ ହବ। ଯଦି ଗୋଟେ କୌଣସି ଗୋଟେ ସେମିତି ଗୋଟେ ବଡ ଆକ୍ସନ ନିଆଯାଆନ୍ତା କିମ୍ବା ସେମିତି ଗୋଟେ ନିୟମ ଇମ୍ପୋଜ କରାଯାଆନ୍ତା, ତାହେଲେ କିଛି ହୁଅନ୍ତା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ହଉନାହିଁ। ସରକାର ମାନେ ବି ଏଥିପାଇଁ ସମ୍ବେଦନଶୀଳ ନୁହନ୍ତି। ଆଉ ସେମାନେ ଯୋଉମାନେ କାମ କରୁଛନ୍ତି, ସେମାନେ ତାଙ୍କର ଲାଭ ପାଇଁ କାମ କରୁଛନ୍ତି, ସେଠି ତାଙ୍କର ବିଜନେସ ଭାବିଛନ୍ତି ସେଟାକୁ। ତେଣୁ ସେମାନେ ବି ଏତେଟା ମାନେ ଇଏ ନୁହନ୍ତି, ଏତେଟା ସଚେତନ ନୁହନ୍ତି।
ବିଲକୁଲ, କେଉଁଠି ନା କେଉଁଠି ଏସ୍ଓପି ପାଳନ କରାଯାଇଥିଲା ନା ନାହିଁ, କନଷ୍ଟ୍ରକ୍ସନ ୱାର୍କ ଯେତେବେଳେ ଚାଲିଥିଲା ସେଇ ସମୟରେ ଚାଲିବା କଥା ନା ନାହିଁ, ଏ ସବୁ ଦିଗ ଉପରେ ବର୍ତ୍ତମାନ ତର୍ଜମା କରାଯିବ, ତଦନ୍ତ କରାଯିବ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ପୂର୍ବତନ ରେଲୱେ ଅଧିକାରୀ ପିସି ସାମଲ, ସବିଶେଷ ଆଲୋଚନା କରୁଥିଲେ ଆମ ସହିତ।